ଭିଡିଓଟି ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ।
ମୋହନ ଗାଁର ସବୁଠାରୁ ଧନୀ ବ୍ୟକ୍ତି ଥିଲା। ତାର ଘର ଗାଁର ସବୁଠାରୁ ବଡ଼ ଥିଲା। ମୋହନର ସ୍ତ୍ରୀ କମଳା କେଉଁ ମାଲିକାଣୀଠାରୁ କମ୍ ନଥିଲା। ମୁଣ୍ଡରୁ ପାଦ ଯାଏଁ ସୁନାରେ ଭରି ରହିଥାଏ।
କମଳା, ତୁମେ ଯେଉଁ ପର୍ଯ୍ୟନ୍ତ ଦେଖିବ ନା, ସେ ସବୁ ଜମି ଆମର ଅଟେ।
ଭଗବାନ କରନ୍ତୁ ଆମର ଖ୍ୟାତି ଆହୁରି ବଢୁ।
ହଁ, ନିଶ୍ଚୟ ବଢିବ।
ଦିନକର କଥା, ମୋହନ ଗାଁ ପାଖ ଜଙ୍ଗଲକୁ ଆସିଥାଏ। ସେତେବେଳେ ତାର ଦୃଷ୍ଟି ଗୋଟିଏ ଝିଅ ଉପରେ ପଡ଼େ, ଯିଏକି ଦେଖିବାକୁ ବହୁତ ସୁନ୍ଦର ଥିଲା।
କିଏ ତୁମେ? ଏହି ଜଙ୍ଗଲରେ କଣ କରୁଛ?
ମୁଁ କାୟା ଅଟେ, ଏହି ଜଙ୍ଗଲରେ ହିଁ ରୁହେ।
ଜଙ୍ଗଲରେ କାହିଁକି ରହୁଛ?
କାହିଁକି ନା ତୁମେ ହିଁ ମୋର ମାକୁ ଗାଁରୁ ବାହାର କରିଦେଇଥିଲ।
ଆଚ୍ଛା, ତୁ ସେଇ ଡାହାଣୀ କେତକୀର ଝିଅ ଅଟୁ?
ହଁ, ତାରି ଝିଅ।
ଭଲ ହେଲା ସେଇ ଡାହାଣୀକୁ ଗାଁରୁ ବାହାର କରିଦିଆଗଲା, ନହେଲେ ପୁରା ଗାଁକୁ ଖାଇ ଯାଇଥାନ୍ତା। ଡାହାଣୀ କେଉଠିକାର।
ମୋହନ ଯେମିତି ହିଁ ବୁଲିଛି, କାୟା ମୋହନର ଗୋଟିଏ ବାଳ ଛିଣ୍ଡାଇ ନିଏ।
ଓ!
ଆଉ କାୟା ସେଠାରୁ ଅଦୃଶ୍ୟ ହୋଇଯାଏ। ମୋହନ ସନ୍ଧ୍ୟାରେ ଘରକୁ ଆସେ ଆଉ ପ୍ରତିଦିନ ଭଳି ଖାଦ୍ୟ ଖାଇ ଶୋଇପଡ଼େ। ଅଧରାତିରେ ସେ ଉଠେ ଆଉ ଘରୁ ବାହାରକୁ ଯାଏ ଆଉ ଜଙ୍ଗଲ ଆଡ଼େ ଯିବାକୁ ଲାଗେ। ସେ ଜଙ୍ଗଲ ମଝିରେ ଥିବା ବାଉଁଶ ଘରକୁ ଯାଏ ଆଉ କିଛି ସମୟ ପରେ ପୁଣି ନିଜ ଘରକୁ ଫେରିଆସେ। ସେ ଘରକୁ ଫେରିଲା ବେଳେ ତା ସ୍ତ୍ରୀ ତାକୁ ଅପେକ୍ଷା କରିଥାଏ। କୁଆଡ଼େ ଯାଇଥିଲ ତୁମେ ଏତେ ରାତିରେ?
କୁଆଡ଼େ ନାହିଁ।
ମୋହନ ଚୁପଚାପ ନିଜ ବେଡ୍କୁ ଯାଏ ଆଉ ଶୋଇଯାଏ। କମଳାକୁ ଏସବୁ ଅଦ୍ଭୁତ ଲାଗୁଥାଏ, କିନ୍ତୁ ସେ କିଛି ବୁଝିପାରୁନଥିଲା ଯେ କ'ଣ ସବୁ ହେଉଛି। ପରଦିନ ସକାଳୁ ସବୁ କିଛି ପୂର୍ବ ଭଳି ଥାଏ। ତମେ କାଲି ରାତିରେ କୁଆଡ଼େ ଯାଇଥିଲ?
ମୁଁ ତ କୁଆଡ଼େ ବି ଯାଇନି, ତୁମ ପାଖରେ ହିଁ ଶୋଇଥିଲି।
ନାହିଁ, ତୁମେ କେଉଁଆଡ଼େ ଯାଇଥିଲ?
ମୋର ତ ଏମିତି କିଛି ମନେ ନାହିଁ। ଚାଲ, ଏବେ ମୁଁ ଯାଉଛି, ଶ୍ରମିକଙ୍କ ପଇସା ଦେବାକୁ ଅଛି।
କମଳା ବ୍ୟସ୍ତ ଥିଲା। ପରଦିନ ରାତିରେ ପୁଣି ମୋହନ ଶୋଇଯାଏ ଆଉ ପାଖାପାଖି 12ଟା ବେଳେ ଉଠି ଘରୁ ବାହାରୁ ଚାଲିଯାଏ। ପୁଣି ସେ ଜଙ୍ଗଲରେ ଥିବା ବାଉଁଶ ଘରକୁ ଯାଏ ଆଉ କିଛି ସମୟ ପରେ ପୁଣି ଘରକୁ ଫେରିଆସେ। ତମେ ରାତିରେ କେଉଁଆଡ଼େ ଯାଉଛ?
କୁଆଡ଼େ ନାହିଁ।
ନାହିଁ, ତମେ କୁଆଡ଼େ ଯାଇଥିଲ? ମତେ ସତ ସତ କୁହ। ମୋହନ କମଳାକୁ ଏକ ଲୟରେ ଦେଖେ। ମୋହନର ଆଖି ଲାଲ ହୋଇଯାଏ।
କହିଲି ନା କୁଆଡ଼େ ନାହିଁ, ବୁଝା ପଡୁନି କି ତମକୁ?
ଏହା ଦେଖି କମଳା ଡରିଯାଏ। ମୋହନ ପୁଣି ନିଜ ବେଡ୍ରେ ଶୋଇଯାଏ। ଯେତେବେଳେ ତୃତୀୟ ଦିନ ରାତିରେ ମୋହନ ନିଜ ବେଡ୍ରୁ ଅଦୃଶ୍ୟ ହୁଏ, ସେତେବେଳେ କମଳା ମୋହନର ଭାଇ ଏବଂ ଭାଉଜଙ୍କୁ ଘରକୁ ଡାକି ଆଣେ। ଯେତେବେଳେ ମୋହନ ଘରକୁ ଫେରେ,
କୁଆଡ଼େ ଯାଇଥିଲ ଭାଇ? କୁଆଡ଼େ ନାହିଁ।
କିନ୍ତୁ ତମେ ତ ଏବେ ବାହାରୁ ଆସିଲ।
କହିଲି ନା ମୁଁ କୁଆଡ଼େ ବି ଯାଇନଥିଲି।
ମୋହନର ଲାଲ ଆଖି ଦେଖି ସମସ୍ତେ ଡରିଯାଆନ୍ତି। ସେମାନେ ବୁଝିଯାଆନ୍ତି ଯେ କିଛି ଗଡ଼ବଡ଼ ଅଛି। ପରଦିନ ସକାଳୁ ମୋହନର ଭାଇ ଏବଂ ଭାଉଜ ଏବଂ କମଳା ଗାଁର ପୂଜାରୀ ପାଖକୁ ଯାଆନ୍ତି ଆଉ ତାଙ୍କୁ ସବୁ କଥା କହନ୍ତି। ଏବେ ଆପଣ ହିଁ ଆମକୁ ସାହାଯ୍ୟ କରିପାରିବେ। ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ଆମକୁ ରାତିରେ ଏହାର ପିଛା କରିବାକୁ ପଡ଼ିବ, ତେବେ ଯାଇ ତାକୁ ବଶୀକରଣରୁ ମୁକ୍ତ କରିପାରିବା।
ସେହି ରାତିରେ ଯେମିତି ମୋହନ ଘରୁ ବାହାରେ, ସବୁ ଲୋକ ମୋହନର ପିଛା କରନ୍ତି। ସେମାନେ ଦେଖନ୍ତି ଯେ ମୋହନ ଜଙ୍ଗଲ ଆଡ଼େ ଯିବାକୁ ଲାଗେ ଆଉ ଏକ ବାଉଁଶର ଘର ଭିତରକୁ ଚାଲିଯାଏ।
ଏହା ତ ଡାହାଣୀର ବାଉଁଶ ଘର ଅଟେ, ଦେଖିବା ଭିତରେ କଣ ହେଉଛି।
ସେ ସବୁ ଲୋକ ଘର ଭିତରକୁ ଯାଆନ୍ତି ଆଉ ଦେଖନ୍ତି ଯେ ଗୋଟିଏ ଝିଅ କଣ୍ଢେଇକୁ ଧରି ଗୁଣି ଗାରେଡ଼ି କରୁଛି।
ରହିଯାଅ ଝିଅ।
ନାହିଁ, ରହିବି ନାହିଁ। ଏହାଠାରୁ ପ୍ରତିଶୋଧ ନ ନେଇ ମୁଁ ରହିବିନି।
ପ୍ରତିଶୋଧ? କେମିତି ପ୍ରତିଶୋଧ?
କିଛି ବର୍ଷ ପୂର୍ବେ ଆମେ ମଧ୍ୟ ଗାଁରେ ରହୁଥିଲୁ। ଆମର ଘର ବହୁତ ବଡ଼ ଥିଲା। ଆଜି ଯେଉଁ ଘରେ ଏହି ଲୋକଟି ଅଧିକାର କରି ବସିଛି, ତାହା ଆମର ଘର ଥିଲା। ସେହି ସମୟରେ ଏହି ଲୋକଟି ଆମ ଘରକୁ କିଣିବାକୁ ଚାହୁଁଥିଲା। ମୋ ମା କେତକୀ ତାକୁ ମନା କରିଦେଇଥିଲେ।
ଚିନ୍ତା କରନି ଦିଦି, ଭଲ ପଇସା ଦେବି।
ଏଇ ଘର ମୋର ସ୍ୱପ୍ନ ଥିଲା। ମୁଁ ଏଇ ଘର କୌଣସି ଅବସ୍ଥାରେ ମଧ୍ୟ ବିକ୍ରି କରିବିନି।
ଏଇ ଘର ତ ମୁଁ ନେଇକି ହିଁ ଯିବି।
ଘରକୁ ପାଇବା ଲାଳସାରେ ଏଇ ଲୋକଟି ଷଡ଼ଯନ୍ତ୍ର କଲା। ଆମ ଘର ପଛପଟେ ଗୁଣି ଗାରିଡ଼ିର ସାମାନ ଲୁଚାଇଲା ଆଉ ଗାଁ ଲୋକଙ୍କୁ ଏକାଠି କଲା।
ଏଇ ସ୍ତ୍ରୀ ଲୋକଟି ଡାହାଣୀ ଅଟେ, ଡାହାଣୀ। ଦେଖ, ଇଏ ପୁରା ଗାଁ ଉପରେ ଗୁଣି ଗାରେଡ଼ି କରୁଛି।
ଗାଁର ଲୋକମାନେ ପଥର ମାରି ମାରି ମତେ ଏବଂ ମୋ ମାକୁ ଗାଁରୁ ବାହାର କରିଦେଲେ। ସେଇଦିନଠାରୁ ମୁଁ ଏବଂ ମୋ ମା ଏହି ବାଉଁଶର ଘରେ ରହୁଛୁ। ମୋ ମାର ସ୍ୱପ୍ନ ତାଙ୍କଠାରୁ ଛଡ଼ାଇ ନିଆଯାଇଥିଲା। ସେ ବହୁତ ଦୁଃଖୀ ଥିଲେ ଆଉ କିଛି ବର୍ଷ ପୂର୍ବେ ସେ ମରିଗଲେ। ଆଉ ବାସ୍, ସେଇ ଦିନଠାରୁ ମୁଁ ଭାବିନେଲି ଯେ ମୁଁ ଏଇ ଲୋକଠାରୁ ପ୍ରତିଶୋଧ ନେବି ଆଉ ଗୁଣି ଗାରେଡ଼ି ଶିଖିଲି।
ତୁମ ସହିତ ଯାହା ହେଲା ତାହା ଭୁଲ ଥିଲା।
ଯଦି ତୁମକୁ ସେଇ ଘର ଦରକାର, ତାହେଲେ ନେଇଯାଅ, କିନ୍ତୁ ମୋ ସ୍ୱାମୀକୁ ଛାଡ଼ିଦିଅ। ମତେ ସେଇ ଘର ଦରକାର ନାହିଁ, କିନ୍ତୁ ତୋର ସ୍ୱାମୀ ମଧ୍ୟ ବଞ୍ଚିବନି। ସାରା ଜୀବନ ସେ ପାଗଳଙ୍କ ଭଳି ପୁରା ଗାଁରେ ବୁଲିବ। ମୋର ପ୍ରତିଶୋଧ ପୁରା ହୋଇଗଲା।
ଏହା ଭୁଲ ଅଟେ ଝିଅ।
ଭୁଲ ଠିକ କଣ ମତେ ଜଣା ନାହିଁ। ୟା ବ୍ୟତୀତ ମୁଁ ଆଉ କାହାକୁ ଗୁଣିଗାରେଡ଼ି କରିନି। କିନ୍ତୁ ଯଦି ତୁମେମାନେ ଏଇକ୍ଷଣି ଏଇ ଘରୁ ବାହାରି ନଯିବ, ତାହେଲେ ତୁମ ସମସ୍ତଙ୍କୁ ମଧ୍ୟ ନିଜ ଇଙ୍ଗିତରେ ନଚାଇବି। ଝିଅଟିର ଚେତାବନୀ ଶୁଣି ସମସ୍ତେ ବାହାରକୁ ଆସିଯାଆନ୍ତି। ସମସ୍ତ ଲୋକ କାନ୍ଦୁଥିଲେ। ମୋହନ ପାଗଳଙ୍କ ଭଳି ଚାଲୁଥିଲା।
ଏହା ୟାର ନିଜର କର୍ମ ଅଟେ। ଆମେ ଏହାକୁ ବଦଳାଇ ପାରିବାନି। ଇଏ ହିଁ ଏହି ଘରକୁ ଡାହାଣୀର ବାଉଁଶ ଘର କରିଦେଲା ଆଉ ଗୋଟିଏ ନିରୀହ ଝିଅକୁ ଡାହାଣୀ କରିଦେଲା। ଆଉ ସେ ଡାହାଣୀ ଏବେ ୟାକୁ ଛାଡ଼ିବନି।
ସେହି ଦିନଠାରୁ ମୋହନ ଗାଁରେ ପାଗଳଙ୍କ ଭଳି ବୁଲିବାକୁ ଲାଗିଲା। କାୟାର ପ୍ରତିଶୋଧ ପୁରା ହେଲା। ଆଉ ସେହି ଦିନ ପରଠାରୁ କିଏ ମଧ୍ୟ ଡାହାଣୀର ବାଉଁଶ ଘର ଆଖପାଖରେ ବୁଲୁନଥିଲେ।